ସରିଲା ଭାରତର ସବୁଠାରୁ ଚର୍ଚ୍ଚିତ ବିବାହ। ଅନନ୍ତ ଅମ୍ବାନୀଙ୍କ ହାତ ଧରି ଶାଶୁଘର ଯାଇଛନ୍ତି ରାଧିକା ମର୍ଚାଣ୍ଟ। ଏହି ଗ୍ରାଣ୍ଡ ମ୍ୟାରେଜ୍ ଫଙ୍କସନରେ ସେଲିବ୍ରିଟିଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ରାଜନେତା ଓ ଦେଶ ବିଦେଶର ନାମୀ ଦାମୀ ଲୋକ ସାମିଲ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଯେହେତୁ ଏହା ଭାରତର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀଙ୍କ ପୁଅ ବାହାଘର, ଆପଣଙ୍କ ମନରେ ବି ଜିଜ୍ଞାସା ଉଠୁଥିବ, ଏହି ବ୍ୟୟବହୁଳ ବିବାହରେ ଅତିଥିଙ୍କୁ କେଉଁ ଖାଦ୍ୟ ପରଷାଯାଇଥିଲା, କ'ଣ ରହିଥିଲା ଭୋଜିର ମେନ୍ୟୁ, ଆସନ୍ତୁ ଜାଣିବା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଅନନ୍ତ ରାଧିକାଙ୍କ ବିବାହରେ ଭାରତ ସମେତ ବିଭିନ୍ନ ଦେଶର ପ୍ରାୟ 2500ରୁ ଅଧିକ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ଯାହାକୁ ଅତିଥିମାନେ ଉପଭୋଗ କରିଥିଲେ। ଏଥିପାଇଁ ହୋଇଥିଲା ଖାସ୍ ବ୍ୟବସ୍ଥା। ରାଜା ମହାରାଜାଙ୍କ ପରି ଆତିଥ୍ୟ ପ୍ରଦାନ କରାଯିବା ସହ ପରସା ଯାଇଥିଲା ରାଜକୀୟ ଖାଦ୍ୟ। ଏଥିରେ ପାରମ୍ପରିକ ଭାରତୀୟ ମିଠା ସହିତ କ୍ରିମି ରାବିଡ଼ି ଏବଂ ସତେଜ ଲସିର ବ୍ୟବସ୍ଥା ଥିଲା। ତା ସହ ତିରାମିସୁ, କ୍ୟାଭିୟର ଏବଂ କପ୍ କେକ୍ ମଧ୍ୟ ପରସା ଯାଇଥିଲା। ସେହିପରି ବାରାଣସୀର ପ୍ରସିଦ୍ଧ କାଶୀ ଚାଟ୍ ଭଣ୍ଡାର ଦ୍ୱାରା ଟିକ୍କି, ଟମାଟର ଚାଟ୍, ଚନା କଚୋରି, ପାଲକ ଚାଟ୍ ଏବଂ କୁଲଫି ଭଳି ଅନେକ ଆଇଟମ୍ ପ୍ରସ୍ତୁତ କରାଯାଇଥିଲା। ଗତ ମାସରେ ନୀତା ଅମ୍ବାନୀ ପ୍ରସିଦ୍ଧ କାଶୀ ଚାଟ୍ ଭଣ୍ଡାର ପରିଦର୍ଶନ କରି ସେମାନଙ୍କର କିଛି ପ୍ରସିଦ୍ଧ ଚାଟ୍ ଏବଂ କୁଲଫି ଫାଲୁଦା ଟେଷ୍ଟ କରିଥିଲେ। ଚାଟ୍ ଦ୍ୱାରା ନୀତା ଏତେ ପ୍ରଭାବିତ ହୋଇଥିଲେ ଯେ ଅନନ୍ତଙ୍କ ବିବାହରେ ସେ ଦୋକାନୀଙ୍କୁ ନିମନ୍ତ୍ରଣ କରିଥିଲେ। ଏଥିସହିତ ଗୁପଚୁପ୍, ଦହିବରା, ସାଧା ସୋହେଲ, ଭଲେ ପାପଡ଼ି, ମିକ୍ସ ଚାଟ୍, ଦହିପୁରୀ, ଚୁର୍ମା ଆଦି ଅମ୍ବାନୀଙ୍କ ମେନ୍ୟୁରେ ସାମିଲ ଥିଲା। ସେହିପରି ମାଡ୍ରାସର ପ୍ରସିଦ୍ଧ ଫିଲ୍ଟର କଫିକୁ ମଧ୍ୟ ମେନ୍ୟୁରେ ସାମିଲ କରାଯାଇଥିଲା। ଅନ୍ତର୍ଜାତୀୟ ଅତିଥିମାନଙ୍କୁ ଖାଦ୍ୟ ପରଷିବା ପାଇଁ ମୁକେଶ ଅମ୍ବାନୀ ଇଣ୍ଡୋନେସିଆରୁ ଏକ କ୍ୟାଟରିଂ କମ୍ପାନୀକୁ ଡକାଇଥିଲେ। ମେନ୍ୟୁରେ ନଡ଼ିଆରୁ ନିର୍ମିତ 100ରୁ ଅଧିକ ଖାଦ୍ୟ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ସୂଚନା ମୁତାବକ, ଏହି ଗ୍ରାଣ୍ଡ ୱେଡିଂରେ ମୁକେଶ ଅମ୍ବାନୀ ପାଖାପାଖି 5000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ସ୍ଥିତ ଜିଓ ୱାର୍ଲଡ କନଭେନସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିବା ଏହି ବିବାହ ପାଇଁ ବିକେସିର ସମସ୍ତ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଆସିଥିଲା। ଅମ୍ବାନୀ ପରିବାର ସେମାନଙ୍କ ହାଇ ପ୍ରୋଫାଇଲ୍ ଅତିଥିମାନଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କରିଥିଲେ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ଡବ୍ଲ୍ୟୁଡବ୍ଲ୍ୟୁଇ ତାରକା ଜନ୍ ସିନା, କିମ୍ କାର୍ଦାସିଆନ, ବଲିଉଡ ଜଗତର ଅମିତାଭ ବଚ୍ଚନ ଓ ତାଙ୍କ ପରିବାର, ସଲମାନ ଖାନ, ଶାହରୁଖ ଖାନ, ଗୌରୀ ଖାନ, ରଣବୀର କପୁର, ଆଲିଆ ଭଟ୍ଟ, ପ୍ରିୟଙ୍କା ଚୋପ୍ରା, ନିକ୍ ଜୋନସ୍, ମାଧୁରୀ ଦୀକ୍ଷିତ, ଦକ୍ଷିଣ ଭାରତୀୟ ସୁପରଷ୍ଟାର ମହେଶ ବାବୁ, ଆୟୁଷ ଶର୍ମା, ଜାକି ଶ୍ରଫ, କ୍ରିକେଟ ତାରକା ମହେନ୍ଦ୍ର ସିଂ ଧୋନି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଚର୍ଚ୍ଚିତ ଚେହେରା ଏହି ବିବାହରେ ଯୋଗ ଦେଇଥିଲେ। Bureau report, OTV.